ଯାଜପୁର ବିଞ୍ଝାରପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ପୋଲିସର କଡ଼ା ଆଭିମୁଖ୍ୟ। 6 ମହିଳାଙ୍କ ସମେତ 11 ଜଣ ଗିରଫ। ଲାଗିଲା ଅପହରଣ, ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା। 4 ମୁଖ୍ୟ ଅଭିଯୁକ୍ତଙ୍କ ଭିତରୁ ଜଣେ ଗିରଫ। ଫଟୋ ଦେଖି ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ଚତୁର୍ଥ ପର୍ଯ୍ୟାୟ ଭୋଟ ଆଗରୁ ଯୋଡ଼ାରେ ମୁହାଁମୁହିଁ ସନା ମହାକୁଡ଼ ଓ ମୀନାକ୍ଷୀ ମହାନ୍ତିଙ୍କ ସମର୍ଥକ। ପ୍ରତିଶୋଧରେ ଆକ୍ରମଣ ନେଇ ଅଭିଯୋଗ ଭିତରେ କାଲି ବଡ଼ ନେତାଙ୍କର ଭାଗ୍ୟ ପରୀକ୍ଷା। ପଞ୍ଚାୟତ ପରୀକ୍ଷାରେ ସମର୍ଥିତ ପ୍ରାର୍ଥୀଙ୍କୁ ନେଇ ମୁହାଁମୁହିଁ ହେବେ ସାଂସଦ ବିଧାୟକଙ୍କ ସହିତ ପ୍ରଭାବଶାଳୀ ନେତା। ମାଟ୍ରିକ ଫେଲ୍ ନକରି ଡାକ୍ତର ରମେଶ ସ୍ୱାଇଁଙ୍କ ନାଁରେ ସାଂଘାତିକ ଅଭିଯୋଗ। କାମାକ୍ଷାନଗରରେ କ୍ଲିନିକ୍ ଖୋଲି ଲୋକଙ୍କ ଜୀବନ ନେଇଥିବା କହିଲେ ମୃତକଙ୍କ ପରିବାର। ଚିକିତ୍ସା କରାଇବା ଆଳରେ କଟକ ନେଇ କାଢ଼ି ନେଇଥିଲା କିଡନୀ। ଗୁଜବ ଭିତରେ ସାମ୍ନାକୁ ଆସିଲା ନବୀନଙ୍କର ନିଆରା ରୂପ। ଧଳା ଟି-ସାର୍ଟ ଏବଂ କଳା ଟ୍ରାକସୁଟ୍ରେ କଳିଙ୍ଗ ଷ୍ଟାଡିୟମ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ସମ୍ପୂର୍ଣ୍ଣ ସୁସ୍ଥ ଥିବା ନେଇ ଦେଲେ ବାର୍ତ୍ତା। ରାଜନୀତି ମଇଦାନରେ ବିରୋଧୀଙ୍କୁ ଚମକାଇ ଦେଲେ ନବୀନ। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ପ୍ରତିଶ୍ରୁତି ରଖୁନି ହାଉସିଂ ବୋର୍ଡ। ଭୁବନେଶ୍ୱର ଡୁମଡୁମା ଫେଜ୍ 7ରେ ଟଙ୍କା ଦେଇଥିଲେ ବି ଏପର୍ଯ୍ୟନ୍ତ ମିଳୁନାହିଁ ଘର। ପ୍ରତିବାଦରେ କାର୍ଯ୍ୟାଳୟ ଘେରାଉ କଲେ ହିତାଧିକାରୀ। ରାଜଧାନୀରେ ଆରମ୍ଭ ହେଲା ଆମ କ୍ଲିନିକ୍ ସେବା। ବିଏମ୍ସି ଅଧୀନସ୍ଥ ହସ୍ପିଟାଲରେ କେଉଁ ଡାକ୍ତର କେତେବେଳେ ସେବା ଯୋଗାଇବେ ଜାରି ହେଉଛି ତାଲିକା। ସ୍ୱାସ୍ଥ୍ୟ ସେବା ଆଳରେ ପୌର ନିର୍ବାଚନ ଉପରେ ସରକାରଙ୍କର ଆଖି ଥିବା ନେଇ ବିରୋଧୀ ଆଣିଲେ ଅଭିଯୋଗ।